ଆଦିବାସୀ କଲ୍ୟାଣ ସଂଘର ସିନ୍ଧେକେଲା ଥାନା ଘେରାଉ। ସିନ୍ଧେକେଲା ମା ଦୁଆରସନୀ ମନ୍ଦିର ଚୋରି ଘଟଣାକୁ 15 ଦିନ ବିତିଥିଲେ ମଧ୍ୟ ଚୋରଙ୍କୁ ଧରିପାରିନି ପୋଲିସ। ଚୋରମାନେ ମନ୍ଦିରରୁ ମାଙ୍କ ସୁନାରୂପା ଗହଣା ନେଇ ଯାଇଥିଲେ। ଏହାକୁ ନେଇ ଆଜି ତାତିଛି ସିନ୍ଧେକେଲା। ମନ୍ଦିର ପରିସରରୁ ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏବଂ ଡାକା ବାଦ୍ୟ ବଜାଇ ବିରାଟ ରାଲିରେ ବାହାରିଥିଲେ। ସହରର ମୁଖ୍ୟ ରାସ୍ତା ଦେଇ ରାଲି ସିନ୍ଧେକେଲା ଥାନାରେ ପହଞ୍ଚିବା ପରେ ଥାନା ଘେରାଉ କରାଯାଇଥିଲା। ପୁଲିସ ବିରୋଧରେ ନାରାବାଜି କରିବା ସହିତ ମନ୍ଦିର ଚୋରି ଘଟଣାରେ ସମ୍ପୃକ୍ତ ଚୋରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲା ସଂଘ। ଆନ୍ଦୋଳନକୁ ସମର୍ଥନ କରି ସିନ୍ଧେକେଲା ବ୍ୟବସାୟୀ ସଂଘ ସମେତ ବିଭିନ୍ନ ସଂଘର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ସିନ୍ଧେକେଲା ବନ୍ଦ ପାଳନ କରାଯାଇଛି।
ଶାଖା ତରଫରୁ ଆମକୁ ସହଯୋଗ କରିଥିବା ବଣିକ ସଂଘ, ନାଗରିକ ମଞ୍ଚ, ଗରିବ ସେନା ତରଫରୁ ସମସ୍ତେ ଆଜି ଆମକୁ ସମର୍ଥନ କରିଛନ୍ତି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଆମର ଇନ ମା ଦ୍ୱାସନୀଙ୍କର ଯେନ୍ ଅଳଙ୍କାର ଚୋରି ହେଇଛେ, ତାର ସଙ୍ଗେ ସଙ୍ଗେ ସିନ୍ଧେକେଲାରେ ଏବେ ବି ବହୁତ ବଡ଼ ଚୋରି ହେଇଛେ ଗୋଟେ ବଣିକ ଭାଇ ଘରନୁ। ସେଥିର୍ ଲାଗି ଆମେ ପୋଲିସ ପ୍ରଶାସନ କିଛି 15 ଦିନ ହେଲାନ, ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର କିଛି ପଦକ୍ଷେପ ନେଲେ। ସେଥିର୍ ଲାଗି ଆଜି ଆମେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଜୋରଦାର ଆନ୍ଦୋଳନ କରୁଛୁ। ଏଇଟା ତ ଟ୍ରେଲର, ଆଗାମୀ ଦିନରେ ଜଲ୍ଦ ସେ ଜଲ୍ଦ ଚୋରକେ ପକଡ଼ୁନ୍ ଆର୍ ସାମ୍ନାକେ ଆନୁନ୍ ଆର୍ ମା ଦ୍ୱାସିନୀଙ୍କର ଯେନ୍ ଅଳଙ୍କାର ଚୋରି କରିଛେ ସେଟାକେ ୱାପସ କରୁନ୍। ତାର ସଙ୍ଗେ ସଙ୍ଗେ ଯେନ୍ ବଣିକ ଭାଇକର ଚୋରି କରିଛନ୍ ସେଟା ବି ନେକେ ତୁରନ୍ତ ପୋଲିସ ପଦକ୍ଷେପ ନଉ, ନହେଲେ ଆଗାମୀ ଦିନ ଏଟା ତ ଟ୍ରେଲର, ଜୋରସୋର ସେ ଆନ୍ଦୋଳନ ହେବା ଏବଂ ଆମେ ଇନେ ଅନଶନ ବି ବସମୁ ଆମେ। ଏଥିର୍ ଲାଗି ପୋଲିସ ପ୍ରଶାସନକୁ ଅନୁରୋଧ କରୁଛେଁ, ବଲାଙ୍ଗୀର ଏସ୍ପିକୁ ଅନୁରୋଧ କରୁଛେଁ, ଡିଜି ସାହେବକେ ଅନୁରୋଧ କରୁଛେଁ ତଥା ହୋମ୍ ମିନିଷ୍ଟରକେ ଅନୁରୋଧ କରୁଛେଁ, ଆପଣଙ୍କର ମାଧ୍ୟମରୁ ଜଲ୍ଦ ସେ ଜଲ୍ଦ କେ ଚୋରକେ ପକଡ଼ୁନ୍ ଆର୍ ସାମ୍ନାକେ ଆନୁନ୍, ନାଇଁ ତ ତୀବ୍ର ଆନ୍ଦୋଳନ ହେବା, ଇ ସିନ୍ଧେକେଲାରେ ନିଆଁ ଜଲବା।
ବଙ୍ଗୋମୁଣ୍ଡାରୁ ନରେଶ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।